ପାଣି ଦେଖିକିନା ହିଁ ମୋର ଧୂଆଁ ବାହାରୁଛି। ଆଉ
ମାତ୍ର 22,000 ଟଙ୍କା ଦାମ ଆଉ ମୋର ଜୀବନର ମୂଲ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ପୁଅ ହାତ ଧରିକି ମୋ ସହିତ କରୁଛି ବ୍ଲଗ୍, କିନ୍ତୁ କ୍ୟାମେରା ଆସୁନି ତାଠୁ। ତ ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ରାଜସ୍ଥାନର ଗୋଟେ ଫେମସ୍ ଡ୍ୟାମ୍, ଯେଉଁଟାକି ବିଶାଲପୁର ଡ୍ୟାମ୍ ନାଁରେ ଏଠି ପରିଚିତ। ତାକୁ ଆପଣମାନଙ୍କ ସହିତ ଦେଖେଇବି ଆଉ ମୁଁ ବି ଯିବି। ମୁଁ ଆଗରୁ ଯାଇଛି ଥରେ ଦୁଇଥର, କିନ୍ତୁ ଫିର୍ ବି ଭିଡ଼ିଓ କରିନଥିଲି। ସେତେବେଳେ ମୁଁ ୟୁଟ୍ୟୁବର ନଥିଲି। ଏବେ ମୁଁ ୟୁଟ୍ୟୁବର, ସେଥିପାଇଁ ମୋର କର୍ତ୍ତବ୍ୟ ଯେ ଆପଣମାନଙ୍କୁ ବି ଦେଖେଇବା। ଚାଲନ୍ତୁ ଦେଖିବା କେମିତି ଅଛି ଏଠିକାର ଫେମସ୍ ଡ୍ୟାମ୍। ଆଉ ସେଠି ମନ୍ଦିର ବି ଅଛି, ରାସ୍ତାରେ ବହୁତ ସାରା ଜିନିଷ ବି ଅଛି, ଯେଉଁଟାକି ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା।
ଏଠି ମୋତେ ମୋ ସ୍ୱାମୀ ଦେଖାଉଛନ୍ତି, ଏଇ ଯେଉଁ ଗେଟ୍ଟା ଅଛି ନା, ଏଇ ଗେଟ୍ ଦେଇକି ସେମାନେ ଯାଆନ୍ତି। ହି ଯେଉଁ ପାହାଡ଼ ଉପରେ ଦେଖାହେଉଛି ନା, ସେଇ ପାହାଡ଼ ଉପରେ କେଉଁଠି ଗୋଟେ ତାଙ୍କ ଟ୍ରେନିଂ ଛୁଆମାନଙ୍କ ସହିତ ସେମାନେ ଫାୟାରିଂ ଶିଖନ୍ତି। ଏଇଠି ପାହାଡ଼ ଉପରଟା ଖାଲି ପାହାଡ଼ ଉପରଟା ନା, ସେଥିପାଇଁ କାହାକୁ କିଛି ନୁକସାନ ଯେମିତି ନ ହୁଏ, ସେଥିପାଇଁ ଏଇଠି ଫାୟାରିଂ ଶିଖିବା ପାଇଁ ସେ ଆସନ୍ତି। ଖରା ଟିକେ ଜୋରସେ ଦେଉଥିଲା ଯେ ମୋତେ ବି ଠିକ୍ସେ ଦେଖାଉନି। ଆଉ ଏଇଠି ଯେଉଁ କୁନି ପାହାଡ଼ଟେ ଅଛି ନା, ସେଇ କୁନି ପାହାଡ଼ ଭିତରେ ଗୋଟେ ମାଆଙ୍କ ମନ୍ଦିର ଅଛି, ଯେଉଁଥିପାଇଁ କି ସିଡ଼ି ବି ହେଇଛି ଆଉ ବହୁତ ସୁନ୍ଦର ବି ଅଛି। ଆଉ ଏଠିକା ଛେଳି ମାନେ ନା ଏତେ ବଡ଼ ବଡ଼, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମାନେ ପୁରା ବହୁତ ବଡ଼ ବଡ଼ ଦେଖାଯାଉଛନ୍ତି, ପୁରା ମାନେ ଘୋଡ଼ାଠୁ ଟିକେ ଛୋଟ କମ୍, ମାନେ ଏତେ ବଡ଼ ବଡ଼ ଦେଖାଯାଉଛନ୍ତି। ଏଇଟା ତ ମୁଁ ଗୋଟେ ହିଁ ଦେଖିଲି, କିନ୍ତୁ ଆପଣଙ୍କୁ କ୍ଲିପ୍ ନଉନୁ ସିଏ ପାରି ହେଇଗଲେଣି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା କାଶ୍ମୀର ପରିକା ଲାଗୁଛି ନା? ଏବେ ଟିକେ ଟିକେ ମେଘ ମେଘ ପାଗ ବି କରିଛି ଏପଟ ସାଇଡ଼୍। ଆଉ ମାନେ ଏଇ ପରିକା ଲୁକ୍, ହାଏ ହାଏ ହାଏ, କେତେ ସୁନ୍ଦର ହେଇଛି ୟାର। ମୋ ସ୍ୱାମୀ ପୋଜ୍ ଦେଉଥାନ୍ତି ଖାଲି, ଏପଟ ଆଙ୍ଗୁଠି ବଢ଼େଇକି ସେପଟ ଆଙ୍ଗୁଠି ବଢ଼େଇକି। ଆକ୍ଚୁଆଲି ଡିରେକ୍ଟର ହେଉଛି ମୁଁ। ମୁଁ ଖାଲି ତାଙ୍କୁ କହୁଛି ଯେ ଏମିତି ପୋଜ୍ କର, ସେମିତି ପୋଜ୍ କର, ସେମିତି ପୋଜ୍ କର, ହେଲେ ଭଲ ଲାଗିବ। କିନ୍ତୁ ସତ କହୁଛି, ବହୁତ ହି ସୁନ୍ଦର ଲାଗୁଥିଲା।
ଫାଇନାଲି ପୁରା ଦେଢ଼ ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଗଲୁ ବିଶାଲପୁର ଡ୍ୟାମ୍କୁ। ଦେଖନ୍ତୁ, ଏ ଗୋଟେ ଗେଟ୍ ହିଁ ଖୋଲା ହେଇଛି। ଯଦି ସବୁତକ ଗେଟ୍ ଖୋଲା ହେଇଥାନ୍ତା, ତାହେଲେ କେତେ ସୁନ୍ଦର ଦେଖା ହେଇଥାନ୍ତା କୁହନ୍ତୁ ତ? ମାନେ କ୍ୟାମେରା କ୍ୱାଲିଟି ମୋର ଟିକେ ଭଲ ନାହିଁ, ରିଏଲ୍ରେ ଦେଖିବା ପାଇଁ ଆହୁରି ବହୁତ ଭଲ ଲାଗୁଥିଲା। ଆଉ ମୋ ଫ୍ରେଣ୍ଡ ଦେଖନ୍ତୁ, ଲାଗି ପଡ଼ିଲେ ତାଙ୍କର ବ୍ଲଗ୍ ସୁଟ୍ କରିବା ପାଇଁ। ସାନ୍ତାଳୀ ବ୍ଲଗ୍, ଘାରଜ ଘାରନୀ ବ୍ଲଗ୍ ଯାଇକି ସବସ୍କ୍ରାଇବ୍ କରିଦେବେ, ଯଦି ମୋର କେହି ସାନ୍ତାଳୀ ଭିଉଅର୍ସ ଅଡ଼ିଏନ୍ସ ଦେଖୁଥିବେ ତାହେଲେ।
ଟିକେ ତଳକୁ ଆସିଲା ବେଳେ ଏଠି ବହୁତ ସାରା ଦୋକାନ ଥିଲା ଆଉ ଏଠି ପୂଜା ସାମଗ୍ରୀ ବି ମିଳୁଥିଲା। ମନ୍ଦିର ବି ଅଛି ନା, ସେଥିପାଇଁ ଆମକୁ ଦଉଥିଲେ, କିନ୍ତୁ ଆମେ ଖାଇ ଖୁଆକି ପଳେଇ ଆସିଛୁ। ବହୁତ ମହାନ ଆତ୍ମା ନା ଆମେ, ଖାଇକି ଆସିଛୁ ମନ୍ଦିର ବୁଲିବା ପାଇଁ, ଡ୍ୟାମ୍ ବୁଲିବା ପାଇଁ। ତ ସେଥିପାଇଁ ଆମେ ମନ୍ଦିର ଭିତରକୁ ଯିବୁନି ବୋଲି ତାଙ୍କୁ ମନା କରିଦେଲୁ। ଏଠି ଛୁଆମାନେ ବି ଆସିବେ ବୋଲିକି ବହୁତ ସାରା ଖେଳନା ଦୋକାନ ବି ଥିଲା। ଆଉ ଖେଳନା ଦେଖିକି ମୋ ପୁଅ ସେଠୁ ଯିବାର ନାଁ ଗନ୍ଧ ଧରୁନଥିଲା। ଇଏ ହେଉଛି ସେଇ ମନ୍ଦିର, ଶିବ ଠାକୁରଙ୍କର ମନ୍ଦିର ଇଏ। ବାସ୍ ଖାଲି ବାହାରୁ ଦର୍ଶନ କରିଦିଅନ୍ତୁ। ଆଉ ବାହାରୁ ଆମେ ବି ମୁଣ୍ଡିଆ ମାରିଦେଲୁ। ତଳେ ବି କିଛି ପୂଜା ସାମଗ୍ରୀର ଦୋକାନ ଥିଲା, କିଛି ମିଠା ଫିଠା ଲଡୁ ଫଡୁର ବି ଦୋକାନ ଥିଲା। ଆଉ ଏପଟେ ମାନେ ଏଇ ଯେଉଁ ଜାଗାକୁ ଯାଉଛୁ ଆମେ ଏବେ, ସେଇଟା ତ ଦେଖିଲେ ଆପଣଙ୍କ ମନ ପୁରା ଭରିଯିବ। ଏଇଟା ଦେଖନ୍ତୁ, ପାହାଡ଼ ଉପରକୁ ବି ଯିବା ପାଇଁ ତାର ରାସ୍ତା ଅଛି। ଆଉ ସେପଟେ କ'ଣ ଘର ଫର ବି ଅଛି। ଏଠି ଗୋଟେ ଛୋଟ ପାର୍କ ଟାଇପ୍ର ଅଛି, ଖାଲି ଦେଖିବା ପାଇଁ, ଭିତରକୁ ଯିବା ପାଇଁ ସେଠି ରାସ୍ତା ନାହିଁ।
ତ ସାଙ୍ଗମାନେ, ମୋ ପୁଅ ଏଇଟା ନେବା ପାଇଁ ଜିଦ୍ଦି କଲା। ତା ପାଇଁ ବି ଫୋନ୍ ଦରକାର। ସମସ୍ତେ ଫୋନ୍ ଧରି ବୁଲୁଛନ୍ତି, ସିଏ ଫୋନ୍ ନ କିଣିଲେ ହେବ? ସେଥିପାଇଁ ଆମେ ଏଇଟା କିଣିଲୁ। ଆଉ ଗୋଟେ ଗାଡ଼ି ବି କିଣିଛି ସିଏ। ଆଉ ସିଏ ସେପଟ ଦେଇକି, ଏଇ ଯେଉଁ ଦେଖୁଛନ୍ତି ନା ସିଡ଼ି, ସେପଟ ଉପରେ ବି ଗୋଟେ ମାନେ ଡ୍ୟାମ୍ ଅଛି। ସେଇ ଉପରକୁ ସେମାନେ ପଳେଇଲେ। କହିଲେ କି ଆମକୁ କହିଲେ କି ତମେ ଚାଲି ଚାଲି ଯାଅ ଏପଟୁ, ଆମେ ସେପଟୁ ବୁଲିକି ଆସିବୁ ସେଇଠିକି। ଆମକୁ ବି ଡାକୁଥିଲେ, ମୁଁ କହିଲି ନା ନା, ତମେ ଯାଅ, ଆମେ ଆସିବୁ। ମାଙ୍କଡ଼ ଭିଡ଼ିଓ ମୁଁ କରିପାରିଲିନି, ମୋ ଫ୍ରେଣ୍ଡ କରିଛି, ତାଙ୍କଠୁ ମାଗିକି ମୁଁ ଏଇଠି ଆଡ଼୍ କରିଦେବି ହେଲା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯାହା ବି ଦେଖାଉଥିଲି ସେସବୁ ମାନେ କିଛି ନୁହଁ। ଏବେ ଯାହା ଦେଖିବି ପୁରା ଦେଖନ୍ତୁ ଟିକେ ସାଙ୍ଗମାନେ, ଇଏ ହେଉଛି ସେଇ ବିଶାଲ କାୟମୟ ବିଶାଲପୁର ଡ୍ୟାମ୍, ଯେଉଁଟାକି ରାଜସ୍ଥାନ ଦେଉଲିର ବହୁତ ଫେମସ୍। କାଇଁ, ହଁ, ସେଇଟା ଗୋଟେ ଭଙ୍ଗା ବୋଟ୍ ପଡ଼ିଛି, କିନ୍ତୁ ଆମେ ଜମା ଆମ ଜୀବନକୁ ବାଜି ଲଗେଇବୁନି। ଜୀବନ ବହୁତ ମୂଲ୍ୟବାନ, ସେଥିପାଇଁ ଆମେ ଜମା ଯିବୁନି। ପାଣି ଦେଖିକିନା ହିଁ ମୋର ଧୂଆଁ ବାହାରୁଛି, ଆଉ ଯଦି ବସିବି ତାହେଲେ ତ ଛାଡ଼। ଦୂର ଦୂରାନ୍ତର ଦେଖାହେଉଛି ଆପଣଙ୍କୁ, ବହୁତ ବହୁତ ଦୂର ପର୍ଯ୍ୟନ୍ତ ଅଛି। ଆଉ ଏଇଠୁ ହିଁ ଆମର ଯେଉଁ କ୍ୱାର୍ଟରକୁ ଧୁଆଧୁଇ ପାଇଁ, ଗାଧୁଆ ପାଧୁଆ ପାଇଁ ପାଣି ଯାଉଛି। ବହୁତ ବଡ଼ ଡ୍ୟାମ୍ଟା ଅଛି, ଯେଉଁଟାକି ମୋ ମୋବାଇଲ ବି, ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ବି ଡର ଲାଗୁଛି, ଯଦି ବାଇଚାନ୍ସ ଗଳି ପଡ଼ିଲା। ଦୀପି, କାଶ ସିନା ତମ ମୋବାଇଲଟା ଗଳି ପଡ଼ନ୍ତା, मज़ा आ जाता, पूरा मज़ा आ जाता।
ଭଗବାନ କରନ୍ତେ କି ତୁମର ଗଛଟା ହେଲେ।
ହେଲେ କ'ଣ କରିଥାନ୍ତ? ପହଁରିଥାନ୍ତ?
ହଁ, ମୁଁ ଡେଇଁ ଡେଇଁ।
ନାଇଁ, ଯଦି ତମର ପଡ଼ି ଯାଇଥାନ୍ତା ତାହେଲେ କ'ଣ କରିଥାନ୍ତ? ଡେଇଁ ଡେଇଁ କରିଥାନ୍ତ ମୋବାଇଲଟା ଆଣିବା ପାଇଁ? ନାଇଁ ନା? ତାହେଲେ ତ
ମାତ୍ର 22,000 ଟଙ୍କା ଦାମ, ଆଉ ମୋର ଜୀବନର ମୂଲ୍ୟ।
କେତେ ତମ ଜୀବନର ମୂଲ୍ୟ ଦାମ ମୋତେ ଟିକେ କହିଲ।
ଏମିତି ହିସାବ କଲେ ମୋର ଚୁଟି ହେଉଛି 3000 ଟଙ୍କା କିଲୋ।
4000, 4000। ଯେ କିଲେ ତ ହବ ନାହିଁ ତମ ଚୁଟି।
ମାନେ 300 ହେଲେ ବି ହବ। ତାମାନେ ଚୁଟିଠୁ ଆରମ୍ଭ କରି ନଖ ପର୍ଯ୍ୟନ୍ତ ସବୁର ମୂଲ୍ୟ ଅଛି।
ହଁ।
ତ ମୁଁ
ଇଏ ତ ସାଙ୍ଗମାନେ, ଇଏ ହେଉଛି ଆମର ବିଶାଲପୁରର ଡ୍ୟାମ୍ର ନଜାରା। ବହୁତ ଖରାରେ ବହୁତ ହି ଝାଳ ବୋହୁଛି। ସେ ଗାଡ଼ି ନେଇକି ଆସୁଛନ୍ତି ହଜବେଣ୍ଡ ହାରିକା। ଆମକୁ ସେପଟ ଯିବାର ଅଛି। ଦେଖନ୍ତୁ, ସେପଟ ଯିବାର ଅଛି। ସେପଟେ କେମିତି କ'ଣ ଅଛି ଦେଖେଇବି ଆପଣଙ୍କୁ। ଭିଡ଼ିଓ ଲମ୍ବା ହଉ ପଛେ, କିନ୍ତୁ ଆପଣ ପୁରା ଏନ୍ଜୟ କରନ୍ତୁ, ଯେମିତି ମାନେ ଓଡ଼ିଶାରେ ଥାଇକି ବି ରାଜସ୍ଥାନର ସବୁ କିଛି ଦେଖିପାରନ୍ତୁ। ସେଇଟା ହିଁ ମୋର ମେନ୍ ମକସଦ, ଆଉ ଆପଣଙ୍କୁ ସାହାଯ୍ୟ କରିବାରେ ମୋର ଗୋଟେ ଇଚ୍ଛା। ଆଉ ଶିବ ମନ୍ଦିର।
ଏଇଠି ଆମର ପାଣି ସପ୍ଲାଇ ହେଇଛି। ଏଇ ବଡ଼ ପାଇପଟା ବୋଧେ ଆମର।
ଏଇଟା ଏଇଠୁ ପାଣି ସପ୍ଲାଏ ହେଉଛି। କୋଉଠି ହେଉଛି କେଜାଣି।
ବୁଲିବାଲିକି ଆମେ ଚାଲୁ ଏବେ ଘରକୁ। ପୁଣି ଦେଖାବ ଆଉ ଗୋଟେ ବ୍ଲକ୍ ବାଷ୍ଟର ବ୍ଲଗ୍ରେ, କାହିଁକିନା ଆମେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। So do subscribe.